ବଳିଦାନ ନୁହେଁ, ଭାଗିଦାରୀ ଦ୍ୱାରା ହେବ ଶିଳ୍ପର ବିକାଶ। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପରୋକ୍ଷରେ ସମାଲୋଚନା କରି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଆଜିଠାରୁ ସାମିଲ ହୋଇଛି ଟାଟା ଷ୍ଟିଲ୍ କମ୍ପାନୀର ନୂତନ ସମ୍ପ୍ରସାରିତ ପ୍ରକଳ୍ପ।
ଯାହା ଯାଜପୁରର ଯୁବଶକ୍ତିଙ୍କ ପାଇଁ ନିଶ୍ଚିତ ଭାବରେ ନୂତନ ରୋଜଗାରର ଦ୍ୱାର ଉନ୍ମୁକ୍ତ କରିବ।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆଜି ଏହି ବୃହତ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟତଃ 63,000 କୋଟି ଟଙ୍କାର ଏହି ନୂଆ ପ୍ରକଳ୍ପ ସହିତ ଆହୁରି ୪ଟି ପ୍ରକଳ୍ପକୁ ଆଜି ସେ ଲୋକାର୍ପିତ କରିଛନ୍ତି।
କରତାଳି ବଜାୟ ରହୁ, ହୁଳହୁଳି ବଜାୟ ରହୁ ଏବଂ ଆପଣମାନେ ସମସ୍ତେ ହ୍ୱାଇଟ୍ କ୍ୟାପ୍ଟି ଯାହା ନିଶ୍ଚିତ ଭାବରେ ଆମ ସ୍ଲୋଗାନଟି ବହନ କରୁଛି, ତାକୁ ଦେଖେଇ ଆପଣଙ୍କର ଧଳା ଟୋପିଟିକୁ ଆପଣମାନେ ସମସ୍ତେ ସମ୍ମାନ ପ୍ରଦର୍ଶନ ସହିତ ହଲେଇ ମାନନୀୟ ଏକ ସୁନ୍ଦର ପୁଷ୍ପଗୁଚ୍ଛ ଭେଟି।
ଏସବୁ ଉଦ୍ୟୋଗ ଜରିଆରେ ଆଗକୁ 34,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ମୋଟ 1,14,000 କୋଟି ଟଙ୍କାର ପ୍ରକଳ୍ପ ଯାଜପୁର ଜିଲ୍ଲାରେ ହେବାକୁ ଯାଉଛି।
ଆଜି କେବଳ କଳିଙ୍ଗନଗର ନୁହେଁ, ସାରା ରାଜ୍ୟ ପାଇଁ ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ଦିନ। କାରଣ ବୋଧହୁଏ ଏହା ପୂର୍ବରୁ ଏକାଥରକେ ବା ଗୋଟିଏ ଥରରେ ଗୋଟିଏ ଦିନରେ ଏତେ ବଡ଼ ଏଠି ଇନଭେଷ୍ଟମେଣ୍ଟର କାର୍ଯ୍ୟକ୍ରମ କରାଯାଇ ନଥିଲା। MOU ହେଲା ପରେ ତାକୁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବାରେ 1,15,000 କୋଟି ନିବେଶ ହେବ। ତା ଭିତରୁ 66,000 କୋଟି ଟଙ୍କାର ପ୍ରକଳ୍ପର ଶ୍ରୀ ଗଣେଶ ଏବଂ 49,000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଏସବୁ ପ୍ରକଳ୍ପ ପାଇଁ ସବୁଠାରୁ ବଡ଼ କଥା ଯେଉଁଟା ଆପଣମାନଙ୍କର ମନରେ ଗୋଟିଏ ସଂଶୟ ଥାଏ, ମନରେ ଗୋଟିଏ ପ୍ରଶ୍ନ ଥାଏ, ଏତେ କାରଖାନା ଆସିବ କଳିଙ୍ଗନଗରକୁ, ଯାଜପୁରରେ ଆମ ପିଲାମାନଙ୍କୁ ଚାକିରି ମିଳିବ ତ? ଆମ ପିଲାମାନଙ୍କୁ କାମ ମିଳିବ ତ? ଆମମାନଙ୍କୁ କାମଧନ୍ଦା ମିଳିବ ତ? ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ଆଜି ଯେଉଁ 1,15,000 କୋଟି ଟଙ୍କାର ନିବେଶ ହେବା ପାଇଁ ଯାଉଛି, ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ, ଏହା ଭିତରେ 34,128ଟି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ହେବାର ଯେଉଁ ସୁଯୋଗ ଅଛି, ତାକୁ ଆମ ସରକାର ସୁନିଶ୍ଚିତ କରିବେ। ଆଉ ସେଥିପାଇଁ ଲୋକଙ୍କର ସରକାର, ଆମ ସରକାର ପ୍ରତିଶ୍ରୁତିବଦ୍ଧ।